ପ୍ରତ୍ୟେକ ଦେଶର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ଅଛି। ସେହି ପରିଚୟକୁ ଭାରତଠାରୁ ଛଡ଼ାଇ ନିଆଯାଇଥିଲା ଯେତେବେଳେ ଇଂରେଜମାନେ ଭାରତ ଆସିଥିଲେ। ସେମାନେ ସିନ୍ଧୁ ଘାଟିକୁ ଇଣ୍ଡସ୍ ଭ୍ୟାଲି ବୋଲି କହୁଥିଲେ, ଆଉ ସେଇ ଇଣ୍ଡସ୍ ଭ୍ୟାଲିରୁ ଦେଶର ନାଁକୁ ଇଣ୍ଡିଆ କରିଦିଆଯାଇଥିଲା। ସେଥିଲାଗି 18ରୁ 22 ସେପ୍ଟେମ୍ବରରେ ପାର୍ଲାମେଣ୍ଟରେ ଏକ ସିଜିନ୍ ରଖାଯାଇଛି, ଯେଉଁଥିରେ ଇଣ୍ଡିଆକୁ ରିନେମ୍ କରି ଭାରତ କରାଯିବ ବୋଲି ଦାବି ରଖାଯାଇଛି। 1000 ବର୍ଷ ପୂର୍ବେ ସନାତନ ପରମ୍ପରାରେ ପ୍ରତ୍ୟେକ ଜିନିଷର ଏକ ବିଧାନ ଅଛି। ସେଟା ଖାଇବା ପିଇବା ହେଉ କିମ୍ବା ଯୋଗାସନ ହେଉ କିମ୍ବା ପୂଜାପାଠ ହେଉ, ପ୍ରତ୍ୟେକ ଜିନିଷର ଗୋଟେ ନିୟମ ଅଛି। ତା ପଛରେ ଗଭୀର ଦର୍ଶନ ଏବଂ ବିଜ୍ଞାନ ଅଛି। ଭାରତ ଶବ୍ଦଟି ଭା ମିନ୍ସ ଭାବ, ର ମିନ୍ସ ରାଗ, ତ ମିନ୍ସ ତାଳ। ଯେଉଁ ଦେଶରେ ନୃତ୍ୟଠୁ ନେଇ ସଙ୍ଗୀତରେ ଶାସ୍ତ୍ରୀୟତା ଅଛି, ଯେଉଁଠି ଖାଦ୍ୟପେୟରେ ବି ଦେଶୀ ପରିଚୟ ଅଛି, ସେ ଦେଶ ଆଜି କେମିତି ଇଂରେଜମାନେ ଦେଇଥିବା ନାଁକୁ ନେଇ ବଞ୍ଚିବ? ପୁଣି କୁହାଯାଏ ଯେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦଶରଥଙ୍କର ଆଦେଶ କ୍ରମେ ବନବାସ ଯାଇଥିଲେ, ସେତେବେଳେ ତାଙ୍କ ସାନ ଭାଇ ଭରତ ରାମଙ୍କର କଠଉକୁ ଆଣି ସିଂହାସନ ଉପରେ ରଖି ରାଜ୍ୟର ଭାର ସମ୍ଭାଳିଥିଲେ।